ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗତ 3 ମାସ ଧରି କରୋନାର ଯୁଦ୍ଧରେ ଆପଣମାନେ ଜିଲ୍ଲା ପ୍ରଶାସନର ସହଯୋଗ କରିଛନ୍ତି, ସବୁ ପ୍ରକାରର ନିୟମ କାନୁନକୁ ନିଷ୍ଠାର ସହିତ ପାଳନ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଫଳରେ ଆମେ କରୋନାକୁ ଗୋଟେ ନିୟନ୍ତ୍ରଣ ଭିତରକୁ ଆଣିପାରିଥିଲେ। କିନ୍ତୁ ଚିନ୍ତାର ବିଷୟ ହେଲା, ଗତ 2 ଦିନ ଭିତରେ ହଠାତ୍ ପୁଣି ସେଇ ସଂଖ୍ୟାରେ ବୃଦ୍ଧି ପାଇଛି। ଗତ 48 ଘଣ୍ଟାରେ ପାଖାପାଖି 81 ଜଣ ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍ତି ବିଭିନ୍ନ ଅଞ୍ଚଳରୁ। ତେଣୁ ଏ ପରିସ୍ଥିତି ଉଦ୍ବେଗଜନକ ହେବା ପୂର୍ବରୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ତାକୁ ପୁଣି ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ। ସେଥିପାଇଁ ଆଜିଠାରୁ ଆମେ ବଜାର ଉପରେ ସମୟ ଉପରେ କିଛି ନିୟନ୍ତ୍ରଣ ଆଣିବା ପାଇଁ ପଦକ୍ଷେପ ନେଉଛୁ ଏବଂ ବିଭିନ୍ନ ସରକାରୀ ଦପ୍ତର ଗୁଡ଼ିକରେ ମଧ୍ୟ କିଛି ଜାଗାରେ ବରିଷ୍ଠ ସରକାରୀ ଅଧିକାରୀମାନେ ମଧ୍ୟ ପ୍ରଭାବିତ ହେବାର ଏବଂ ସେମାନେ କବଳିତ ହେବାର ଖବର ଆମ ପାଖରେ ପହଞ୍ଚିଛି। ତେଣୁ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ ମଧ୍ୟ ଆମକୁ କରିବାକୁ ପଡ଼ିବ। ତେଣୁ ଅଯଥା ଅଫିସ ଗୁଡ଼ିକରେ ଭିଡ଼ କମାଇବା ପାଇଁ ଆଜିଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ସବୁ ଜନସାଧାରଣଙ୍କର ଅଯଥା ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଏହି ସମୟରେ ସରକାରୀ ଅଫିସ ସମସ୍ତ ଖୋଲା ରହିବ, ସମସ୍ତ ସରକାରୀ କାର୍ଯ୍ୟ ଚାଲିବ ଏବଂ ଅଧିକାରୀମାନେ ମଧ୍ୟ ଅଫିସକୁ ଆସିବେ। ସେମାନେ ତାଙ୍କର ନିୟମିତ କାମ ହ୍ୱାଟ୍ସଆପ୍, ଇମେଲ୍ ଏବଂ ଡିଜିଟାଲ ମାଧ୍ୟମରେ ସବୁ ଯେତେଦୂର ସମ୍ଭବ କରିବେ। ଏବଂ ଯଦି କୌଣସି ଜନସାଧାରଣଙ୍କର କୌଣସି ଅସୁବିଧା ଥାଏ ଏମର୍ଜେଣ୍ଟ ନେଚରର, ତାହେଲେ ସେମାନେ ସମ୍ପୃକ୍ତ ଅଫିସର ହେଡ୍ ଅଫ୍ the office ମାନଙ୍କୁ ଫୋନ୍ ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କର କାର୍ଯ୍ୟ ହାସଲ କରିପାରିବେ। କିନ୍ତୁ ନିହାତି କାମ ନଥିଲେ କୌଣସି ବ୍ୟକ୍ତିବିଶେଷ ବାହାରକୁ ଆସନ୍ତୁ ନାହିଁ। ବିଶେଷ କରି ସରକାରୀ ଅଫିସ ଗୁଡ଼ିକୁ ଅଯଥାରେ ଆସି ଭିଡ଼ ଜମାନ୍ତୁ ନାହିଁ। କୌଣସି ଦାବିପତ୍ର ଦେବା, କୌଣସି ଆନ୍ଦୋଳନ କରିବା, ଏସବୁକୁ ବର୍ତ୍ତମାନ ପରିସ୍ଥିତିରେ ଆମେ ନିଷିଦ୍ଧ କରୁଛୁ। ତେଣୁ ଏହି ସମୟରେ ଆସିକି ଅଯଥା ଗହଳି ବଢ଼ାଇବା ଉଚିତ ହେବ ନାହିଁ। ଏବଂ ମାର୍କେଟ ଉପରେ ରେଗୁଲେସନ ଆମେ ଆଉ ଆସନ୍ତାକାଲିଠାରୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯେ ପର୍ଯ୍ୟନ୍ତ ଆମର ପରିସ୍ଥିତିରେ ସୁଧାର ନ ଆସିଛି, ଆମକୁ ପୁଣି କିଛି ଆତ୍ମନିୟନ୍ତ୍ରଣ ଆପଣେଇବାକୁ ପଡ଼ିବ। ଏଥିରେ ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।